ପ୍ରେମିକାକୁ ପାଇବାକୁ ଜଘନ୍ୟ ହତ୍ୟା। ପ୍ରଥମେ ଧମକ, ପରେ ଯୋଜନାବଦ୍ଧ ହତ୍ୟା। ଆତ୍ମହତ୍ୟାର ରୂପ ଦେବାକୁ ରେଲୱେ ଟ୍ରାକ୍ରେ ଫିଙ୍ଗିଦେଲେ ମୃତଦେହ। ବଲାଙ୍ଗୀର ଅଇଁଲାଚୁଆ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ପ୍ରଥମେ ରଜତକୁ ଭଲ ପାଉଥିଲେ ଯୁବତୀ, କିନ୍ତୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବା ପରେ ପ୍ରେମ ନାଟକରେ ତୃତୀୟ ଯୁବକ ଭାବରେ ଏଣ୍ଟ୍ରି ମାରିଥିଲେ ସୂର୍ଯ୍ୟକାନ୍ତ। ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ପ୍ରଥମ ଦେଖା ସାକ୍ଷାତ, ମିଳାମିଶା ଓ ପରେ ପ୍ରେମ। ପ୍ରେମିକାକୁ ହରାଇବା ଭୟରେ ପୁରୁଣା ପ୍ରେମିକ ରଜତକୁ ଦୂରେଇ ଯିବାକୁ ଧମକ ଦେଇଥିଲା ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ହେଲେ ନାବାଳିକାଙ୍କ ସହ ମିଳାମିଶା କରୁଥିବାରୁ ରଜତକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ସୂର୍ଯ୍ୟକାନ୍ତ। ଜୁନ୍ 24 ତାରିଖ ସନ୍ଧ୍ୟାରେ ଘରୁ ଡାକି ଗାଁ ନିକଟ ନିଛାଟିଆ ସ୍ଥାନରେ ଯୋଜନାବଦ୍ଧ ଭାବରେ 6 ଜଣ ମିଶି ହତ୍ୟା କରିଥିଲେ। ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହ ବାଇକ୍ରେ ନେଇ ଖୁଜେନପାଲି ଗାଁ ନିକଟ ରେଳ ଲାଇନ୍ରେ ଫିଙ୍ଗି ଫେରାର ହୋଇଯାଇଥିଲା। ହତ୍ୟା ମାମଲା ଆଣିଥିଲେ ରଜତଙ୍କ ପରିବାର।
ଗ୍ରୁପିଂ ହିସାବରେ ଯେନ୍ ଜଣେ ପରେ ଜଣେ ଯେନ୍ ପିଟିକରି ବହୁତ ନିର୍ଯାତନା ଦେଇକରି ଯେନ୍ ମାରିଛନ୍, ତାକୁ ଫାଶୀ ଦଣ୍ଡ ଦଉ ବୋଲିକରି ମୁଇଁ ଦାବି କରୁଛେ। ସେ ଝିଅ ଯେହେତୁ ମୋ ପୁଅକେ ଡାକିଛେ, ଫୋନ୍ କଲ୍ରେ ଡାକିଛେ ଆଉ ଏମାନଙ୍କୁ ଯେନ୍ ହସ୍ତାନ୍ତର କରିଛେ, ସେ ଝିଅକୁ ବି ମାଇନର ଥିଲେ ବି ତାକେ ବି ଦୋଷୀ କରିକରି ତାକେ ବି ଫାଶୀ ଦଣ୍ଡ ଦଉନ୍।
ଯେନ୍ମାନେ ଏଥି ସମ୍ପୃକ୍ତି ଅଛନ୍, ଯେନ୍ମାନେ ବି ହଉନ୍, ସେମାନଙ୍କୁ ଉପଯୁକ୍ତ ଶାସ୍ତି ମିଳୁ, ଖାଲି ମୁଁ ଏତିକି ଦାବି କରିବି। ଫୋନ୍ ଫୋନ୍ ଡାକିଛେ ଝିଅ ଆଉ ଇନକ ଭେଟ ବୋଲି ଡାକିଛେ ଆଉ ଝିଅଟା ପଳେଇ ଆଇଛେ ସେନୁ।
ଘଟଣା ଦିନ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗାଁର ତାର ସାଙ୍ଗ ସଦାଶିବ ରଣାଙ୍କ ମୋଟରସାଇକେଲ ଯୋଗେ ଅଇଁଲାଚୁଆ ଗାଁକୁ ଯାଇଥିଲା। 9 ତାରିଖ ରଜତଙ୍କ ରକ୍ତଭିଜା ସାର୍ଟ ଦାବକନି ଗାଁ ନିକଟରୁ ମିଳିଥିଲା। ତଦନ୍ତ ପରେ 6 ଜଣଙ୍କୁ ସିଲେଟପଡ଼ା ଗାଁରୁ ଉଠାଇ ଆଣି ପଚରାଉଚରା ପରେ ଘଟଣା ପଦାକୁ ଆସିଥିଲା। ଯୁବତୀଙ୍କ ମୋବାଇଲ ଡିଟେଲ୍ସରୁ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିଥିଲା ସଦର ପୋଲିସ। ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ପରିତ୍ୟକ୍ତ କୂଅରୁ ରଜତଙ୍କ ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ବେଳେ ନାବାଳିକା ହିଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ ବୋଲି ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ମୃତ ରଜତଙ୍କ ବାପା ଓ ଭାଇ।
ତାଙ୍କେ ତାକୁ ପ୍ରଥମେ ତ ରଡ୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯୋଉ କଷ୍ଟମାଇଜ ୱେପନ୍ ଥିଲା, ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ। ଏବେ ଯାଏ ଯୋଉ ଇଏ ହେଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ସେଇଟା ହିଁ ମେନ୍ କାରଣ ବାହାରୁଛି।
ରଜତକୁ ରାସ୍ତାରୁ ହଟେଇବା ପାଇଁ ଯୁବତୀ ଜଣଙ୍କ ନୂଆ ପ୍ରେମିକ ସୂର୍ଯ୍ୟକାନ୍ତକୁ କହିଥିଲେ। ହେଲେ ସୂର୍ଯ୍ୟକାନ୍ତ ଯୁବତୀଙ୍କ କଥାରେ ରଜତକୁ ହତ୍ୟା କରିଥିଲା। ପ୍ରେସମିଟ୍ ଜରିଆରେ ଏସ୍ପି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।